ପ୍ରକୃତରେ ଆପଣ କିଏ? ଜାଣନ୍ତୁ ଏହି ସତ୍ୟ କଥା। ହଁ, ଆପଣ ପ୍ରକୃତରେ ଏକ ଶ୍ରେଷ୍ଠ ମଣିଷ। ସାରା ଜୀବନ ସଫଳତା ପାଇବା, ଖୁସି, ଆନନ୍ଦ, ଉଲ୍ଲାସରେ ରହିବା ପାଇଁ ଏକ ଶ୍ରେଷ୍ଠ ହକଦାର। ସୁନ୍ଦର ସ୍ୱାସ୍ଥ୍ୟ, ମନର ବିକାଶ, ସମସ୍ତ ଅର୍ଥର ସ୍ୱାଧୀନତା ଓ ଉତ୍ତମ ଚରିତ୍ରର ଅଧିକାରୀ ହେଉଛନ୍ତି ଆପଣ। ଏହା ଏମିତି ଏକ କଥା ଯାହା ଆପଣଙ୍କ ଜୀବନ ସହ ଓତପ୍ରୋତ ଭାବେ ଜଡ଼ିତ। ସତରେ ଏହା ଏମିତି କଥା ଯାହା ଚିହ୍ନାଇ ଦେବ ଆପଣଙ୍କୁ ଆପଣ କିଏ ବୋଲି। ଆପଣଙ୍କ ଭିତରେ ସକ୍ସେସ୍ ପାଇବାର ମୂଲ୍ୟାୟନ, ଆତ୍ମଚିନ୍ତନ, ଆତ୍ମସମ୍ମାନର ଉପଯୋଗିତା ଗୁଣଗୁଡ଼ିକ ଭରପୁର ହେଇ ରହିଛି। ଆପଣ ବିଶେଷ ଗୁଣର ଅଧିକାରୀ। ମାନବ ଇତିହାସର ଶ୍ରେଷ୍ଠ ମନୁଷ୍ୟମାନଙ୍କ ମଧ୍ୟରୁ ଆପଣ ହେଉଛନ୍ତି ଅନ୍ୟତମ। ଆପଣଙ୍କ ଭିତରେ ପ୍ରତିଭାମାନଙ୍କର ଗୁଞ୍ଜରଣ ସର୍ବଦା ଇଚ୍ଛା, ଆଶା, ସ୍ୱପ୍ନମାନଙ୍କରେ ଗୁଞ୍ଜରିତ ହୁଏ। କିଛି ଗୋଟେ ହେବାର ସମ୍ଭାବନା, କିଛି ଗୋଟେ ପାଇବାର ସମ୍ଭାବନା ସୃଷ୍ଟି ହୁଏ। ଯଦି ସମ୍ଭାବନା ଅଛି, ଆପଣ ବି ଅର୍ଜୁନ ପରି ଶ୍ରେଷ୍ଠ ଛାତ୍ରଟିଏ ହୋଇପାରିବେ। ନିଜେ ନିଜକୁ ଉପଲବ୍ଧି କରିପାରିବେ ଏବଂ ନିଜକୁ ପ୍ରୟୋଗ କରି ଅନେକ ସଫଳତା ସାଉଁଟି ପାରିବେ। ହସିବା ପାଇଁ, ଖୁସିରେ ଜୀବନ ବିତାଇବା ପାଇଁ ଗୋଟିଏ ପରେ ଗୋଟିଏ ଆଉ ଗୋଟିଏ। ମନେ ରଖନ୍ତୁ, ବାସ୍ତବରେ ଆପଣଙ୍କ ସଫଳତାର କୌଣସି ନିର୍ଦ୍ଦିଷ୍ଟ ସୀମା ନାହିଁ। ନିଜ ବିଷୟରେ ଏତେ ସବୁ ଜାଣିସାରିବା ପରେ ନିଶ୍ଚୟ ଆପଣଙ୍କ ମନ ଓ ମସ୍ତିଷ୍କ ମଧ୍ୟରେ ଦୁଇଟି ପ୍ରତିକ୍ରିୟା ପ୍ରକାଶ ପାଉଥିବ। ପ୍ରଥମରେ, ଆପଣଙ୍କ ବିଷୟରେ ଯାହା ବି କିଛି କୁହାଗଲା, ଆପଣ ସେସବୁକୁ ପସନ୍ଦ କରିବେ ଏବଂ ମନ କହୁଥିବ, ଆଶା ବାନ୍ଧୁଥିବ, ସେସବୁ ସତ ହୋଇଯାଆନ୍ତା କି? ଦ୍ୱିତୀୟରେ, ଆପଣଙ୍କ ମନ ମଧ୍ୟରେ ସନ୍ଦେହ ଏବଂ ଅବିଶ୍ୱାସ ଭର୍ତ୍ତି ହେଇଯାଉଥିବ। ଆପଣ ଚାହୁଁଥିବେ ଏମିତି ହୋଇଯାଆନ୍ତା କି? ତଥାପି ମନ ଭିତରେ ଭୟର ବାଦଲ ପ୍ରଶ୍ନମାନଙ୍କର ଝଡ଼ ବର୍ଷା ନେଇ ଆସୁଥିବ। କ'ଣ ସତରେ ମୁଁ ପାରିବି? କ'ଣ ସତରେ ମୋ ପାଇଁ ସକ୍ସେସ୍ର ବାଟ ଖୋଲିଯିବ? କେହି କ'ଣ ମୋତେ ବିରୋଧ କରିବେନି ନା ମୁଁ ପାରିବିନି କି? ଏମିତି ଅନେକ ପ୍ରଶ୍ନର ବାଦଲ ବର୍ଷା ଛିଟକା ମାରୁଥିବ। ମନେ ରଖନ୍ତୁ, ଏତେ ସବୁ ପ୍ରଶ୍ନର ଗୋଟିଏ ସମାଧାନ, ତାହା ହେଲା ପ୍ରୟାସ, ଅଭ୍ୟାସ ଓ ସାହସ। ହଁ, ପ୍ରୟାସ, ଅଭ୍ୟାସ ଆଉ ସାହସ। ଆପଣ ଆଗେଇ ଯାଆନ୍ତୁ, କିଛି ଗୋଟେ ହେବ ଏବଂ ତା ହଉ ହଉ ନିଶ୍ଚୟ ଆଉ କିଛି ଗୋଟିଏ ହେଇଯିବ। ତାପରେ ଆପଣ ଦେଖିବେ ଆପଣଙ୍କ ମନରେ ସାହସ ଆଉ ଗୋଟିଏ ପଦକ୍ଷେପ ନେବାକୁ ଆଗେଇ ଆସିବ ଆଉ ଆପଣ ନିଶ୍ଚୟ ପାରିବେ, ନିଶ୍ଚୟ ପାରିବେ। ଏହା ଆପଣଙ୍କ ଜୀବନକୁ ଚିହ୍ନିବାକୁ ପ୍ରୟାସ। ଧନ୍ୟବାଦ।